ତ ଆଜିର ଭିଡ଼ିଓରେ ଆମେ ଦେଖିବା କି ଦୁଇ ଜଣ ସାଙ୍ଗ ସେ କଥା ହେଉଛନ୍ତି, ତାଙ୍କର ମାନେ ଦୁଇ ଜଣ ବ୍ୟକ୍ତିଗତ କଥା ହେଉଛନ୍ତି। ତ ଗୋଟେ ସାଙ୍ଗ କହିଲା କି ମୁଁ ହୃଦୟରୁ ମୋ ରାଣୀକୁ ମୁଁ ଆଣି ଦେଖେଇବି। ତ ଆଉ ଜଣଙ୍କର କ'ଣ ରିଆକ୍ସନ୍ ରହୁଛି, ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଦେଖିବା। ଆଉ ଆଜି ଭିଡ଼ିଓରେ କ'ଣ ସବୁ ଚନ୍ଦନ ଆଉ ଯେଉଁ ତା ଭାଇ ଜଗନ ଦୁଇ ଜଣଙ୍କ ଭିତରେ କ'ଣ ପାଇଁ ସବୁ ଝଗଡ଼ା ହେଲା ଆଉ କ'ଣ କ'ଣ ସବୁ ହେଉଛି, ଆସନ୍ତୁ ଏଇ ଚନ୍ଦନ ଆଉ ଯେଉଁ ଜଗନର ଝଗଡ଼ା କ'ଣ ପାଇଁ ହେଲା ଏଇ ଭିଡ଼ିଓରେ ସବୁ ଆମେ ଦେଖିବା। ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓରେ ଶେଷ ଯାଏଁ ଦେଖନ୍ତୁ ଆଉ ସବୁ ଜାଣି।
ହଉ, ଆସୁଛି ଆସୁଛି ସାଙ୍ଗ, ମୋର ସେଇ ହୃଦୟର ରାଣୀକି ନେଇକି ଆସୁଛି, ଅପେକ୍ଷା କରିଥା, ଆସୁଛି।
ତାର ସେଇ ଚୋରା ଚାହାଣୀ, ତାର ସେଇ କଜଳତିର ଆଖି, ତାର ସେଇ ମନଲୋଭା ରୂପ ଲାବଣ୍ୟ, ରାଜହଂସୀ ଚାଲି ମତେ ଯେମିତି ତା ପ୍ରେମରେ ପାଗଳ କରିଦେଇଛି, ପାଗଳ।
ତୁ ଅପେକ୍ଷା କରିଥା, ମୋର ହୃଦୟର ରାଣୀକି ନେଇକି ଆସିବି। ତୁ କଣ କଥା ଭାବୁଛୁ? ସେ
କି ଭାଗ୍ୟ ମୋର! ମୋହନକୁ ମୁଁ କେମିତି କହିଥାନ୍ତି, ଏ ମୋହନ, ଯିଏ ତୋର ପ୍ରେୟସୀ ସେଇ ମୋର ମନର ମାନସୀ। କେମିତି କହିଥାନ୍ତି ମୁଁ ମୋହନକୁ ଏ କଥା? ନା, ମୁଁ ଏ କଥା କେବେ ବି କହିପାରିବିନି ମୋହନକୁ, କେବେ ବି କହିପାରିବିନି।
ହାଇଲାଇଟ୍ ହେଇଗଲା, ହାଇଲାଇଟ୍।
ବରଂ ମୋହନ ପାଇଁ, ମୋ ସାଙ୍ଗ ପାଇଁ ମୁଁ ମୋ ମନର ମାନସୀକୁ ସବୁଦିନ ପାଇଁ ଭୁଲି ଯିବି। ମୁଁ ଜାଣିଛି, ମୁଁ ମୋ ମନର ମାନସୀକୁ ଭୁଲିଗଲେ ମୋ ଆଖିରୁ କେବେ ଲୁହ ଶୁଖିବନି, କାହିଁକି ନା ମୁଁ ପରା ବନ୍ଧୁ ବାନ୍ଧିଛି ଲୁହ ସାଥିରେ।
ଉତ୍ସବ। ଏହି ଶୁଭ ଅବସରରେ ସମସ୍ତ ଅତିଥି, ଛାତ୍ରଛାତ୍ରୀମାନଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ସଭା କାର୍ଯ୍ୟର ଆରମ୍ଭ ପୂର୍ବରୁ ଆମେ ଦେଖିବା ଗୋଟେ ନୃତ୍ୟ ଏବଂ ସେଇ ନୃତ୍ୟ ପରିବେଷଣ କରିବେ ଆମ ମହାବିଦ୍ୟାଳୟର ଡ୍ୟାନ୍ସିଂ ଷ୍ଟାର୍ସ। ଏଇ ସେଇ ଡ୍ୟାନ୍ସିଂ ଷ୍ଟାରଙ୍କ ମଧ୍ୟରେ ଅଛନ୍ତି ମିଷ୍ଟର ଖରସ୍ରୋତା ଆଣ୍ଡ ମିସ୍ ଖରସ୍ରୋତା। ସମସ୍ତେ ଉପଭୋଗ କରିବା।
ଯେତେ ଫୋନ କଲେ ବି ସେ କେବଳ ଗୋଟେ ଉତ୍ତର, out of network coverage area. ମୁଁ ଏବେ କଣ କରିବି? କୁଆଡେ ଯିବି? କୋଉଠି ଆଶ୍ରୟ ନେବି?
ଆରେ ଅର୍ଜୁନ!
ତମେ କିଏ?
ମୋ ପରିଚୟ ଜାଣିବା
ପରିଚୟ ନ ପାଇଲେ ମୁଁ ତମ ସହ କେବେ ବି ଯିବିନି।
ତୁ ଯଦି ଭଲରେ ନଯିବୁ, ତତେ ଜୋର ଜବରଦସ୍ତ ନେଇଯିବି।
ଦିନେ ପାଞ୍ଚାଳୀକୁ ବିବେଚନା କରି ଦୁଶାସନକୁ ତାର ଦୁଇ ବାହୁ ହରାଇବାକୁ ପଡିଥିଲା। କୁରୁବଂଶ ଲୋପ ହୋଇଯାଇଥିଲା। ମା ସୀତାଙ୍କୁ ହରଣ କରି ରାବଣର ସ୍ୱର୍ଣ୍ଣଲଙ୍କା ଜଳି ପୋଡି ପାଉଁଶ ହୋଇଯାଇଥିଲା। ଠିକ ସେମିତି ତୋ ଭଳି ପାପୀମାନେ ମତେ ଛୁଇଁଲେ ତୋ ଅବସ୍ଥା ବି ଠିକ ସେଇଆ ହବ।
ତୁ ମତେ ରାମାୟଣ ମହାଭାରତ କାହାଣୀ ଶୁଣା ନାଲୋ। ସେତେବେଳେ ଥିଲା ତ୍ରେତୟା ଦ୍ୱାପର ଯୁଗ, ବର୍ତ୍ତମାନ ବା କଳି ଯୁଗ।
ଭଲରେ ଭଲରେ ମୋ ସହିତ ନ ଯିବୁ, ଜୋର ଜବରଦସ୍ତ ତୋତେ ଉଠେଇ ଦେବି। ଭଲରେ କହୁଛି।
ତୋର କେମିତି ସାହସ ହେଲା ବେ? ମୋ ରାଧାକୁ ସ୍ପର୍ଶ କରିବା ପାଇଁ ତୋର କେମିତି ଯୋଉ ହାତରେ ତୁ ମୋ ରାଧାକୁ ସ୍ପର୍ଶ କରିଛୁ, ଆବେ ସେଇ ଦି ହାତକୁ ମୁଁ ଧରି
ରଞ୍ଜିତ ବଳିଆ ସିଂହ ଆଇଥିଲା ଉଠେଇ ନେବା ପାଇଁ।
ରଞ୍ଜିତ ବଳିୟାର ସିଂ, ଆବେ ତୋ ଅପରାଧ ଡାଏରୀର ଆଉ ଗୋଟେ ପୃଷ୍ଠା ଯୋଡ଼ି ହେଇଗଲା। ଆବେ, ତୁ ମୋ ପ୍ରିୟତମା ରାଧାକୁ ଉଠେଇ ନେବାର ଯୋଉ ଅପକୀର୍ତ୍ତି କରିଛୁ, ସେଥିପାଇଁ ମୁଁ ନିଶ୍ଚିତ ତୋତେ ଦଣ୍ଡ ଦେବି। ଆଉ ରଞ୍ଜିତ, ମୁଁ ନିଶ୍ଚିତ ଭାବରେ ତୋତେ ଦଣ୍ଡ ଦେବି। ରାଧା, ଦେଖିଲେ ତ, ଦେଖିଲେ ତ ପରିସ୍ଥିତି କଣ ହେଲା? ଆରେ, ମୁଁ ତମକୁ ଏଇ ଆଶଙ୍କା କରି ମୁଁ ତମକୁ କହୁଥିଲି, ମୁଁ ତମକୁ ନେଇକି ତମ ଘରେ ଛାଡ଼ିଦେବା ପାଇଁ। ହଉ, ଯାହା ହବାର ତ ହେଇଗଲାଣି। ଆସ ରାଧା, ମୁଁ ତମକୁ ନେଇ ତମ ଘରେ ଛାଡ଼ିଦେଇ ଆସିବି। ଆସ।
ସେ ପିଲା ସେମିତି ନୁହଁ। କିସ୍ତି ନେବେ, କିସ୍ତି ନେବେ, କିସ୍ତି ସାର୍ ଆଇଲେ, କିସ୍ତି ସାର୍।
Out of network zone. ମୁଁ ବର୍ତ୍ତମାନ କ'ଣ କରିବି? ରାଧା ସକାଳୁ ଯାଇଛି କଲେଜ ଫଙ୍କସନରେ ଯୋଗ ଦେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଫେରିଲା ନାହିଁ। ଝଡ଼ ବର୍ଷା ବଢ଼ି ଚାଲିଛି, ଆଉ ଆଖପାଖରେ କାହିଁକି ମୁଁ ଦେଖିବାକୁ ପାଉନି। କ'ଣ ମୁଁ କରିବି ନ କରିବି କିଛି ଚିନ୍ତା କରିପାରୁନି।
ଶାନ୍ତି, ଶୀଘ୍ର ଆସ।
କଣ ହେଲା? କାଇଁ ଏମିତି ପାଟି କରୁଛ ଶୁଣେ?
ମୋ ସାଇକେଲ ଚାବିଟା ଚଞ୍ଚଳ ଆଣିବ।
ସାଇକେଲ ଚାବି? ଏତେ ସକାଳୁ ତମେ ଯିବ କୁଆଡେ?
ଯିବି କୁଆଡେ?
ଏକ୍ସଟ୍ରା କ୍ଲାସ କରିବି।
ମତେ ଜଗନ୍ନାଥ ପ୍ରିନ୍ସିପାଲ ଡକେଇ ପଠେଇଛନ୍ତି।
ଜଗନର ପ୍ରିନ୍ସିପାଲ ଡାକିଛନ୍ତି? କାହିଁକି?
ମୁଁ କେମିତି ଜାଣିବି? ମୁଁ ଗଲେ ସେଠୁ ଆସି ସବୁ କହିବି। ମୋ ସାଇକେଲ ଚାବିଟା ଚଞ୍ଚଳ ଆଣିଲ।
ତମ ସାଇକେଲ ଚାବି ମୁଁ କଣ ମୋ ଅଣ୍ଟାରେ ଖସିକି ବୁଲୁଛି? ଘରୁ ଯାଇ ଆଣିବି। ନିଅ। ହଁ ଶୁଣ, ଜଲ୍ଦି ଫେରି ଆସିବ। ତମେ ସକାଳୁ କିଛି ଖାଇନ।
ଏଇ ଗଲି ଆଉ ଆଇଲେ।
ହେ ଠାକୁରେ, ମୋ ପରିବାରକୁ ଭଲରେ ରଖିଥାଉ ପ୍ରଭୁ, ଭଲରେ ରଖିଥାଉ।
ଆମ ପାଇଁ ଖାଇବା ଦେଇଛି ନା?
ବାଡ଼େଇ ବାଡ଼େଇ ଆଜି ମାରିଦେବି। କଲେଜରେ ଗୁଣ୍ଡାଗିରି କରିବୁ, କଲେଜରେ ଝିଅଙ୍କୁ କମେଣ୍ଟ ମାରିବୁ, ମଦ ପିଇ ରାସ୍ତାରେ ଗଡ଼ିବୁ, ତୋର ଏତେ ସାହସ, ପରିବାର ନାଁକୁ ତଳେ ପକେଇବୁ ତୁ?
ମାରିବାକୁ ନା କଣ? ତୁ କାହିଁ ମାରୁଛୁ?
ପଚାର ବୋଉ, ପଚାର ତାକୁ।
ପଚାର, ସେ କଣ କରିଛି ପଚାର। ଆମର ଇଲେକ୍ସନରେ ଲଢିଗଲା, ଇଲେକ୍ସନରେ ଲଢୁଥିଲା, ତା ଦଳ ହାରିଗଲା ପରେ ସେ ହରିମଉସା ପୁଅ ଗୌରାକୁ ବାଡେଇ ବାଡେଇ ରକ୍ତାକ୍ତ କରିଦେଇଛି। ଖାଲି ସେତିକି ନୁହେଁ ଲୋ ବୋଉ, ବାବୁ ଆମର ହିରୋ ସାଜିଛନ୍ତି ରସିକ। କଲେଜରେ ଗୋଟେ ଝିଅକୁ ପ୍ରେମ ଭିକ୍ଷା କରୁଥିଲେ, ମନା କରିଦେବାରୁ ତା ମୋବାଇଲକୁ କଚାଡ଼ିକି ତଳେ ପକେଇକି ଭାଙ୍ଗି ଦେଇଛି। ପଚାର, ପଚାର ତାକୁ।
ଶୁଣିଲ ତ ଶାନ୍ତି, ଯୋଗ୍ୟବନ୍ତ ପୁଅର କୀର୍ତ୍ତି କଣ ଶୁଣିଲ?
ଆରେ, ଏ ବୟସରେ ମୋ ପୁଅଟା ଟିକେ କଣ ଭୁଲ କରିଦେଲା, ତମ ଚନ୍ଦନ ଜମା କିଛି ଭୁଲ କରେନି। ତୁଳସୀ।
ବୁଝିଲ ଶାନ୍ତି, ତମେ କାହାକୁ କାହା ସହିତ ତୁଳନା କରୁଛ? ମୋ ପୁଅ ଚନ୍ଦନ ସହିତ ଜଗନକୁ ତୁଳନା କରୁଛ? ମୋ ପୁଅ ଚନ୍ଦନ ଯଦି ଗୋଟେ ସୁନା ମୁଣ୍ଡା ହୁଏ, ତେଣୁ ପୁରା ଅଙ୍ଗାର। ମୋ ଚନ୍ଦନ ଯଦି ଆକାଶର ଚାନ୍ଦ ହୁଏ, ତମ ପୁଅ ଗୋଟିଏ ଚୁଳଚୁଳିଆ ପୋକ।
ଆରେ, ଏ ବୟସରେ ସେ ଟିକେ କଣ ଭୁଲ କରିଦେଲା, ତା ବୋଲି ଚନ୍ଦନ ତାକୁ ବାଡ଼େଇବ?
ବୁଝା ବୋଉ, ବୁଝା, ତୁ ଭାଇକୁ ଏ କଥା ଭଲ ଭାବରେ ବୁଝା। ଆରେ, ସବୁବେଳେ ସେ ମତେ ମାଡ଼ ମାରି ଶାସନ କରୁଛି।
ମୁଁ ଜାଣିଛି ବାପା, ତୋର କିଛି ଭୁଲ ନାହିଁ।
ବୋଉ, ଏତେ ସବୁ ଘଟଣା ଘଟିଗଲା ପରେ ତୁ କହୁଛୁ ଜଗନ୍ନାଥ କିଛି ଭୁଲ ନାହିଁ ବୋଲି?
ଆବେ ଶୁଣ, ମୁଁ ତତେ ଶେଷ ଥର ପାଇଁ ୱାର୍ଣ୍ଣିଂ ଦଉଛି, ତୁ ଯେମିତି ଆଉ ମୋ ଉପରେ ହାତ ନ ଉଠାଉ, ନହେଲେ ମୁଁ ଭୁଲିଯିବି ଯେ ତୁ ମୋ ବଡ ଭାଇ ବୋଲି।
ହାତ ନ ଉଠୁ। ତୁ ମତେ ଏକଥା କହିପାରୁଛୁ?
ଥାଉ ଚନ୍ଦନ, ଥାଉ, କଥାଟାକୁ ବଢେଇ କିଛି ଲାଭ ନାହିଁ। ଯାହା ଜଣା ପଡୁଛି ସେଇ 25 ବର୍ଷ ତୋର ଅତୀତ।
ସେଟା ଖୋଲି କହୁନାହାନ୍ତି କାହିଁକି?
ମୁଁ କହିପାରିବି ନାହିଁ, ମତେ ବାଧ୍ୟ କରନା ଚନ୍ଦନ।
ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ପୁରା ଦେଖିଥିବେ। ତ ଆଜିର ଯଦି କିଛି ଡାଉଟ୍ ଅଛି ତ କମେଣ୍ଟରେ ଜଣାନ୍ତୁ, ମୁଁ ମାନେ ଆପଣମାନଙ୍କୁ ରିପ୍ଲାଏରେ ସବୁ କିଛି ଡାଉଟ୍ କ୍ଲିୟର୍ କରିଦେବି। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଆଗକୁ ବି ଅଛି, ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ ଜଣେଇବି। ତ ରହିଲି, ଜୟ ଜଗନ୍ନାଥ।